କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା, ଯାହାକି ବୃଦ୍ଧ ବୟସରେ ବାପା ମା ମାନଙ୍କୁ ପୁଅମାନଙ୍କର ହତାଦର ସହିତ ନିର୍ଯାତନାର କାହାଣୀ ଦେଖିବାକୁ ମିଳିଥିଲା। କରଞ୍ଜ ଗ୍ରାମର ବୃଦ୍ଧା ଧ୍ରୁବ ସାହୁ, ବୟସ ପାଖାପାଖି 82 ବର୍ଷ ହେବ। ତାଙ୍କ ସହିତ ତାଙ୍କ ସ୍ତ୍ରୀ କୌଶଲ୍ୟା ସାହୁ, ବୟସ ପାଖାପାଖି 75 ବର୍ଷ ହେବ। ସେ ଦୀର୍ଘ 3 ବର୍ଷ ଧରି ପୁଅମାନେ ଘରୁ ବାହାର କରିଦେଇଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ନଥିବା ବେଳେ ଗୋରୁ ଗୁହାଳରେ କିଛି ଦିନ ରହିବା ପରେ ନିଜ ଗ୍ରାମ ନିକଟସ୍ଥ ସ୍କୁଲ ବନ୍ଦ ହୋଇଯିବା ପରେ ସ୍କୁଲରେ ଆଶ୍ରୟ ନେଇଛନ୍ତି।
କୈଳାସ ଚନ୍ଦ୍ର ସ୍ୱାଇଁ।
ଘର?
କରଞ୍ଜ।
କହିବି, ଯୋଉ ସ୍କୁଲ ଘରେ ବୁଢ଼ା ବୁଢ଼ୀ ଅଛନ୍ତି, କହିପାରିବେ ଜାଣିଛନ୍ତି?
ସେ ପୁଅମାନେ ତାରେ ବିଲ କରିଦେଲେ, ଢିଅ କରିଦେଲେ, କ'ଣ ତମେ ପାଟି ନାହିଁ ଟିକେ କରିଦେଇଗଲା ପରେ ସେ ଆସି ବୁଢ଼ୀ ଆସି ରହିଲେ ଆସିକିରି ହାରାହାରି ବର୍ଷ ଦେଢ଼ ବର୍ଷ ତାଙ୍କୁ ପଚରା 3 ବର୍ଷ ରହିଲେ। ଜଣ ଘରେ ଦଣ୍ଡା ଘରେ ଥିଲା, ତାପରେ ସେ ବାହାର କରିଦେଲେ, ବୁଢ଼ା ବାହାର କରିଦେଲେ, ସେ ଆସି ରହିଛନ୍ତି ସ୍କୁଲ ଘରେ ଆଉ।
ଦଣ୍ଡାଘର ଅନ୍ୟ ଜଣ ଘରେ ଥିଲେ?
ହଁ, ସେ ଆଗରେ ଗୋଟେ ଘର ଥିଲା, ସେଇଠି ଥିଲେ।
ଦଣ୍ଡା ଘରେ ସେଠୁ ଏଠି ଆସିକି ରହିଲେ ପୁଣି ସ୍କୁଲରେ। ଏ ଯୋଉ ରହୁଛନ୍ତି ବୁଢ଼ା ବୁଢ଼ୀ, ୟାଙ୍କୁ ଜାଣିଛନ୍ତି?
ହଁ, 3 ବର୍ଷ ହେଲାଣି ବୁଢ଼ୀ ଏମିତି ବୁଲିବାଲି ମାଗି ମୁଗିରେ ଖାଉଛି, ଏଠି ସେଠି ରହୁଛି, ଆଡ଼େ ସାଡ଼େ ହଉଛି। ସେ ତ ପଚାରୁନାହାନ୍ତି ନା ଶୁଣୁନାହାନ୍ତି।
ବା ପିଲାପିଲି ଅଛନ୍ତି ସବୁ?
ହଁ, ତିନିଟା ପୁଅ।
କ'ଣ ସବୁ ପୁଅମାନେ କରୁଛନ୍ତି?
ବଡ଼ ପୁଅ ତ ହଉଛି ବ୍ୟାଙ୍କରେ କ'ଣ ଚାକିରି କରିଛନ୍ତି ତ ବଡ଼କୁଳା, ଆଉ ସାନ ପୁଅ ହଉଛି ଗୁଜୁରାଟରେ, ମଝିଆ ପୁଅ ଗାଁରେ।
ଏ ବିଷୟରେ ସବୁ ଜାଣିଛନ୍ତି ଲୋକ ସବୁ, କିଛି କହୁନାହାନ୍ତି?
ଲୋକ କହିଲେ କ'ଣ, ସେ କହୁଛନ୍ତି ତମର କ'ଣ ଅଛି, ଆମେ ଆମର ଯାହା କଲୁ, ତମେ ନେଇ ରଖୁନା, ତମେ ନେଇ ଖାଇବାକୁ ଦଉନା, ତମେ କ'ଣ ଜାଣିଛ ବୁଢ଼ା ବୁଢ଼ୀ ବିଷୟରେ?
ପୁଅମାନେ ଭଲ ଚାକିରି କରିଛନ୍ତି। ଗୋଟେ ବ୍ୟାଙ୍କ ମ୍ୟାନେଜର ଅଛି ବଡ଼ ପୁଅଟି, ସାନ ପୁଅଟି ଚାଷ କରୁଛି, ଆଉ ମଝିଆ ପୁଅ, ସାନ ପୁଅଟି ଗୁଜୁରାଟରେ। ତାଙ୍କର ସମ୍ପତ୍ତି ବାଡ଼ି କରିନେଇ ତାଙ୍କୁ 3 ବର୍ଷ ହେଲା ଧକ୍କା ମାରିକି ତଡ଼ିଦେଲେ ଘରୁ। ସେମିତି ବାହାରେ ବୁଲୁଥିଲେ, ବୁଲି ବୁଲିକି ଜଣଙ୍କ ଖଣ୍ଡିଆ ଗୁହାଳେ ଆସିକିରି ଆଶ୍ରୟ କଲେ। ହଁ, ଫାଳେକରେ ଗାଈ, ଫାଳେକରେ ସିଏ। ଆଉ ଏବେ ସ୍କୁଲ ବନ୍ଦ ହେଇଗଲା, ସ୍କୁଲ ଆସି ଆଶ୍ରୟ ନେଇଛନ୍ତି।
କହିବେ ଏ ବିଷୟରେ କ'ଣ ଆଉ? ଆପଣ ତ ଜଣେ ପୁଅର ବାପା।
ନାଇଁ, ତାଙ୍କୁ ଆଜ୍ଞା ଠିକ୍ ଶାସ୍ତି ଦିଆଯାଉ। ସେ ଯେଉଁ କାନ୍ଦୁଥିବେ ରାତିରେ, ଆମକୁ ବି ଦୁଃଖ ଲାଗେ। ମୁଁ ବହୁତ ଦେଖିକି ଦୁଃଖ କରିଛି ବହୁତ। ମୁଁ ଆମ ପାଖରେ ବି ସେୟା ଥିବ।
ଘର?
ଘର କରଞ୍ଜ।
ସ୍କୁଲ ଘରେ କ'ଣ ପାଇଁ ଅଛନ୍ତି?
ସ୍କୁଲ ଘରେ ରହିଛୁ, ବାହାର କରିଦେଲେ ପୁଅ ବୋହୂ।
କେତେ ପୁଅ?
ତିନି ପୁଅ।
ପୁଅ କ'ଣ କରୁଛନ୍ତି ସବୁ?
ପୁଅ ଚାଷ କରୁଛି ଜଣେ, ଆଉ ଜଣେ ଗୁଜୁରାଟରେ, ଆଉ ଜଣେ ବ୍ୟାଙ୍କ ଅଛି।
କୋଉଠି ବ୍ୟାଙ୍କରେ ଅଛନ୍ତି?
ବଡ଼କୁଳ।
ତାଙ୍କ ନାଁ କ'ଣ?
ରଶ୍ମିରଞ୍ଜନ।
କାହିଁ ପଚାରୁନାହାନ୍ତି କାହିଁକି?
ପଚାରୁନାହାନ୍ତି। ଆଉ ଝିଅ ବାହାର କଲୁ, ଜମି ବିକ୍ରି ହେଲା, କହିଲେ ଆମ ଝିଅ ଦିଅ, ଆମେ ଝିଅ କରିଦେବୁ। ତାପରେ ଆମକୁ ଖାଇବାକୁ ଦଉନାହାନ୍ତି, ପଚାରୁନାହାନ୍ତି। ଘର ବଖରା ଦିଅ, ଆମେ ରହିବୁ, ମନା କଲେ। ସେ ପୁଅ କହିଲା ଘର କୁଟା ଖଣ୍ଡେ ଦେବୁ।
ଏ ବିଷୟରେ ସରପଞ୍ଚ ଜଣେଇଥିଲେ?
ହଁ, ସରପଞ୍ଚକୁ ଯାଇ କହିଥିଲି, ସେ କହିଲେ ତମ ପୁଅ ମାନୁନି, ଆମେ କ'ଣ କରିବୁ? ପୁଣି ଏବେ ଥରେ ଯାଇ କହୁଥିଲି, କହିଲେ ତମେ ଯା ତମର।
କେତେ ବର୍ଷ ହେଲା ବାହାରେ ରହିଲେଣି? କେତେ ବର୍ଷ ରହିଲେଣି ବାହାରେ ତମେ?
ମୁଁ 3 ବର୍ଷ ହେଲା ରହିଲି।
3 ବର୍ଷ ହେଲାଣି?
ଯାଏ ଆମ ବାପ ଘରକୁ, ଝିଅ ଘରକୁ, ଏଠି ସେଠି ଏମିତି ରହେ।
ଏନେଇ ବୃଦ୍ଧ ଧ୍ରୁବ ସାହୁ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଏଭଳି ଅସହାୟ ଅବସ୍ଥାରେ ରହିଥିବା ଖବର ପାଇ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ନାମବ୍ରହ୍ମା କର ପହଞ୍ଚି ବୃଦ୍ଧ ଧ୍ରୁବ ସାହୁ ଓ କଲ୍ୟାଣୀ ସାହୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।